ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଓରଫ ନ୍ୟାସନାଲ କ୍ରସ୍ ମୁଭି ଆସିବାକୁ ଯାଉଛି ପୁରା ପ୍ୟାନ୍ ଇଣ୍ଡିଆ ଲେବୁଲ, ଯାହା ହେଲା ପୁଷ୍ପା। ତ ଆସିବାକୁ ଯାଉଛି ନୁହଁ, ଆଜି ହିଁ 17 ଡିସେମ୍ବରରେ ରିଲିଜ ହେବାକୁ ଯାଉଛି ପୁଷ୍ପା। ପୁଷ୍ପା ପୁରା ପ୍ୟାନ୍ ଇଣ୍ଡିଆ ଲେବୁଲ ରିଲିଜ ହେବାକୁ ଯାଉଛି। ତ ଆଜିର ଭିଡ଼ିଓ ମୁଁ କହିବି ସେ ଓଡ଼ିଶାରେ କେମିତି ପରଫର୍ମାନ୍ସ କରିବ, ଓଡ଼ିଶାରେ ସୁପର ହିଟ୍ ହେବ ନା ଫ୍ଲପ୍ ହେଇଯିବ। ତ ଆଜିର ଭିଡ଼ିଓ ଆମେ ଡିସ୍କସ୍ କରିବା। ତାପରେ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦେବ, କାରଣ 3 ଦିନର ପୁରା ଟ୍ରାଭେଲ୍ କରିସାରିଲା ପରେ ଆଜି ସକାଳୁ ଆସି ପହଞ୍ଚିକି ମୁଁ ଭିଡ଼ିଓ ବନଉଛି। ତ ଏଥିପାଇଁ ତ ଗୋଟେ ଲାଇକ୍ କରିଦିଅ। ହଁ, ତତେ ହିଁ କହୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରେ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ତିନିଟା ସିଟିକୁ ନେଇ କାଲକୁଲେଟ୍ କରିବା ଯେ ମୁଭିଟା କେମିତି ହେବ। ତ ଆମେ ନେବା ଭୁବନେଶ୍ୱର, କଟକ ଆଉ ବ୍ରହ୍ମପୁର। ଆଉ ନୋ ଅଫେନ୍ସ ଫର ଆଉ ଯୋଉ ସିଟି ଅଛି, ତାଙ୍କ ପାଇଁ କିଛି ଅଫେନ୍ସ ନାହିଁ। ମୁଁ ତିନିଟା ଯାହା ଭଲ ଲାଗିଲା ମୁଁ ନେଇଗଲି, ତ କିଛି ଅଫେନ୍ସ ନେବାର ନାହିଁ। ତ ଫାର୍ଷ୍ଟ କଥା ଭୁବନେଶ୍ୱର ବିଷୟରେ। ତ ଭୁବନେଶ୍ୱରରେ ପଡ଼ିଛି ପୁଷ୍ପା ଚାରିଟା ହଲ୍ରେ। ଫାର୍ଷ୍ଟ ଡେଟ୍ ଚାରିଟା ହଲ୍ରେ ପଡ଼ିଛି। 17 ତାରିଖରେ ଚାରିଟା ହଲ୍ରେ ଆମକୁ ଆଠଟା ଶୋ ମିଳିବ ପୁଷ୍ପାର, ଆଉ ସବୁ ଯାକ ଶୋ ହାଉସଫୁଲ୍ ହେଇକି ଅଛି। ସିରିୟସଲି, ସବୁ ଯାକ ଶୋ ହାଉସଫୁଲ୍, ଗୋଟେ ବି ଶୋ ବାକି ନାହିଁ। ଷ୍ଟୁଡିଓ ହଲ୍ଟା କାଲି ଲିଷ୍ଟେଡ୍ ହେଇଛି, ଆଉ ସେଥିରେ ପାଞ୍ଚଟା ସିଟ୍ ବାକି ଥିଲା, ନହେଲେ ଆଉ ସବୁ ସିଟ୍ ପୁରା ବୁକ୍ 17 ତାରିଖରେ। ମାନେ full first day first show ପୁରା ହାଉସଫୁଲ୍ ଅଛି। ସିରିୟସଲି, ମୁଁ ଭୁବନେଶ୍ୱରରେ, ମତେ ବି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମିଳିଲାନି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ତ ଏବେ କଥା ଏବେ 18 ତାରିଖ ସଟରଡେ ଅଛି। 18 ତାରିଖରେ ଆମେ ପାଞ୍ଚଟା ହଲ୍ରେ 11ଟା ଶୋ ପଡ଼ିଛି। 11ଟା ଶୋରୁ ପାଞ୍ଚଟା ହାଉସଫୁଲ୍ ହେଇଛି। ମୁଁ ଏବେ 17 ତାରିଖରେ ଭିଡ଼ିଓ ବନାଉଛି। 18ରେ ପୁରା 11ଟା ଶୋ ହାଉସଫୁଲ୍ ହେଇଯାଇଛି। ଆଉ ଯେତିକି ଅଛି ସେତିକି ମୋତେ ଲାଗୁଛି ଆଜି ହାଉସଫୁଲ୍ ହେଇଯିବ। ଯଦି ଆଜି ପୁଷ୍ପାର ଭଲ ପରଫର୍ମାନ୍ସ କଲା, ତାହେଲେ କାଲିକୁ ଫୁଲ୍ ପ୍ୟାକ୍। ତ ଏବେ ଦେଖିବା ସଣ୍ଡେରେ କେମିତି ପରଫର୍ମାନ୍ସ ଅଛି। ସଣ୍ଡେରେ ଦେଖିବା, ସଣ୍ଡେରେ ବି ସେ 11ଟା ଶୋ ଅଛି ଆଉ ସବୁ ଯାକ ହାଉସଫୁଲ୍। ସିରିୟସଲି, ସବୁ ଯାକ ହାଉସଫୁଲ୍। କେତେଟା ରେଡ୍ ଆପଣ ଦେଖିପାରୁଥିବେ। ତାହେଲେ ଆଉ ସବୁ ଯାକ ହାଉସଫୁଲ୍, ରେଡ୍ ଯାକ ଦୁଇ ତିନିଟା ସିଟ୍ ବାକି ଅଛି, ସେଟା ବି ଫେର ପୁରା କମ୍ପ୍ଲିଟ୍ ହାଉସଫୁଲ୍ ହେଇଯିବ। ତ ଭୁବନେଶ୍ୱରରେ ପୁଷ୍ପାର ପରଫର୍ମାନ୍ସ ପୁରା ରକ୍ସ। ମୁଁ ହିନ୍ଦୀ ଭର୍ଜନ କେବଳ କଥା କହୁଛି, ତେଲୁଗୁ ଭର୍ଜନ କିଛି ଏବେ ହାଉସଫୁଲ୍ ହେଇନି। ରେଡ୍ ହିଁ ଅଛି ଅଧିକାଂଶ ଆଉ ଅରେଞ୍ଜ ଅଛି, ତାର ହାଉସଫୁଲ୍ ବହୁତ କମ୍ ହେଇଛି। ଏବେ କଥା ହେବା କଟକରେ। ତ କଟକରେ ବହୁତ ହି କମ୍ ଡିମାଣ୍ଡ ଅଛି। ସତରେ କଟକରେ ବହୁତ କମ୍ ଡିମାଣ୍ଡ ଅଛି। କେବଳ ଦୁଇଟା ହଲ୍ରେ ହିଁ ପଡ଼ିଛି, ପାଞ୍ଚଟା ଶୋ ହିଁ ପଡ଼ିଛି। ଆଉ ପାଞ୍ଚଟା ଶୋରୁ ଓନ୍ଲି ଦୁଇଟାରେ ହିଁ ଅରେଞ୍ଜ ହେଇକି ଅଛି, ଆଉ ସିଟ୍ ଖାଲି ଅଛି କଟକରେ। ସିରିୟସଲି ମୁଁ କହିଯାଉଛି 17 ତାରିଖରେ କଥା। 18 କଥା ହେବା, କଟକରେ ତିନିଟା ହଲ୍ ଅଛି। ତିନିଟା ହଲ୍ରେ ସାତଟା ଶୋ ପଡ଼ିଛି ଆଉ କିଛି ବି ହାଉସଫୁଲ୍ ହେଇନି ଏପର୍ଯ୍ୟନ୍ତ। ଆପଣ କଟକରେ ରହୁଛନ୍ତି ତା ଜଲ୍ଦି ବୁକ୍ କରନ୍ତୁ, କିଛି ହାଉସଫୁଲ୍ ହେଇନି। ତେବେ 19ରେ କଥା ହେବା କଟକରେ ଯେଉଁଟା ସଣ୍ଡେ ପଡ଼ିଛି। ସଣ୍ଡେରେ ଦେଖି ତିନିଟା ହଲ୍ରେ ସାତଟା ଶୋ ପଡ଼ିଛି। ସାତଟା ଶୋରେ କୋଉଠିରେ ବି ଏବେ ହାଉସଫୁଲ୍ ହେଇନି। ସଣ୍ଡେ ବି ହାଉସଫୁଲ୍ ହେଇନି। ମାନେ କଟକରେ ବହୁତ ହି କମ୍ କ୍ରେଜ୍ ଅଛି ହିନ୍ଦୀ ଅଡ଼ିଏନ୍ସ ମାନେ ମେନ୍ କଥା ହିନ୍ଦୀ ପୁଷ୍ପା ପାଇଁ ବହୁତ ହି କମ୍ କ୍ରେଜ୍ ଅଛି। ତେବେ କଥା ହେବା ବ୍ରହ୍ମପୁର ବିଷୟ। ତ ବ୍ରହ୍ମପୁର ପୁଷ୍ପାର ତେଲୁଗୁ ଏଡିସନଟା ଫୁଲ୍ ହାଉସଫୁଲ୍। ମାନେ ଆପଣ ଦେଖିବେ, ମାନେ ଗୋଟେ ବି ସିଟ୍ ନାହିଁ, ବଟ୍ 3-4 ଦିନ ଯାଏଁ ପୁରା ହାଉସଫୁଲ୍। ବହୁତ ହି କମ୍ ସିଟ୍ ବାକି ଅଛି ବ୍ରହ୍ମପୁରରେ କେବଳ ତେଲୁଗୁ ପାଇଁ, କିନ୍ତୁ ହିନ୍ଦୀ ପାଇଁ ହଲ୍ ହିଁ ନାହିଁ। ଗୋଟେ ହଲ୍ ହିଁ ଅଛି, ସେ ଗୋଟେ ହଲ୍ରେ ଗୋଟେ ଶୋ। 17ରେ ବ୍ରହ୍ମପୁରରେ କିଛି ଶୋ ନାହିଁ, ହିନ୍ଦୀ କଥା କହୁଛି, କିନ୍ତୁ ତେଲୁଗୁର ଅଛି। ଆଉ 18 ତାରିଖରେ ଓନ୍ଲି ଗୋଟେ ଶୋ, ସିଏ ବି ହାଉସଫୁଲ୍। 19ରେ ଗୋଟେ ଶୋ ହାଉସଫୁଲ୍। ତ ମୁଁ ଓଡ଼ିଶାରେ ପୁରା ଚେକ୍ କରି ଦେଖିବାକୁ ଗଲେ, ଓଭରାଲି କହିବାକୁ ଗଲେ ଓଡ଼ିଶାରେ ପୁଷ୍ପା ସୁପର ହିଟ୍ ହେବାକୁ ଯାଉଛି। ଯଦି ମୁଭିଟା ବହୁତ ହି ବଢ଼ିଆ ବାହାରେ, ତାହେଲେ ଆଉ ଯେତିକି ବି ଡେଟ୍ ଅଛି ସବୁ ଯାକ ସୁପର ହିଟ୍ ହେବ। ଏ ମୁଭିଟା 2-3 ସପ୍ତାହ ଯାଇ ଓଡ଼ିଶାରେ ଚାଲିପାରେ। କିନ୍ତୁ ଏବେ ଯେ ସ୍ପାଇଡରମ୍ୟାନ୍ ମୁଭିଟା ଅଛି, ସେଥିପାଇଁ ଆଉ ଟିକେ କମ୍ ସ୍କ୍ରିନିଂ ଅଛି, କିନ୍ତୁ ମେ ବି ଫ୍ୟୁଚରରେ ଅଧିକ ସ୍କ୍ରିନିଂ ହେଇପାରେ। କିନ୍ତୁ ସ୍ପାଇଡରମ୍ୟାନ୍ ମୁଭିଟା ବହୁତ ହି ବଢ଼ିଆ ହେଇଛି, ପୁଷ୍ପା ଏ ଦୁଇଟା ଯାକ ମେ ବି ଫ୍ୟୁଚରରେ ବହୁତ ଅଧିକ ସ୍କ୍ରିନ୍ ହବ। ତାପରେ ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କୁ ଆସୁଛି ଭଲ ଭିଡ଼ିଓ। ସେ bye bye, thanks for watching. Bhubaneswar, Cuttack, Brahmapur, ଆଉ କିଛି ଆଉ କି କୋ ଆଉ କୋଉ ସିଟି ଉପରେ ଅଫେନ୍ସ ନୁହଁ, ଅଫେନ୍ସ ନୁହଁ, ଆଉ କୋଉ ସିଟି ଉପରେ